Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଜୁକେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ଯେଉଁଟାକି ତୁମକୁ ବୋର୍ଡ଼ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। କୋଶ୍ଚେନ୍ ଗୁଡ଼ା ଭଲସେ ରିଭିଜନ୍ କରିବା। ଦେଖିବା ଆଜିର ଭିଡ଼ିଓରେ କେଉଁ କେଉଁ କୋଶ୍ଚେନ୍ ଗୁଡ଼ା ରହିଛି। ଚାଲ, ଆଉ ଡେରି କରିବାନି, ଦେଖିବା ପ୍ରଥମ କୋଶ୍ଚେନ୍ଟି କ'ଣ ରହିଛି। କୋଶ୍ଚେନ୍ଟି ହେଲା, ଇମେଲ୍ ସାଧାରଣତଃ କାହା ମାଧ୍ୟମରେ କରାଯାଏ? First option computer, second option EVM, third option TV, fourth option mobile ଦେଇଛି। ତ ଇମେଲ୍ ଆମେ କାହା ସାହାଯ୍ୟରେ କରିଥାଉ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, କମ୍ପ୍ୟୁଟର ସାହାଯ୍ୟରେ ଆମେ ଇମେଲ୍ କରିଥାଉ। ନେକ୍ସଟ କୋଶ୍ଚେନ୍ଟି ହେଉଛି, କେଉଁ ଦାର୍ଶନିକ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି? First option Shri Aurobindo, second option Mahatma Gandhi, third option Rousseau, fourth option Rabindranath Tagore. ତ ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ରୁଷୋ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ନାସ୍ତିବାଚକର ଅନ୍ୟ ଏକ ନାମ ଅଛି, ଯାହାକୁ ଆମେ ନେତିବାଚକ ଶିକ୍ଷା ମଧ୍ୟ କହିଥାଉ। ଆଉ ନାସ୍ତିବାଚକ ଶିକ୍ଷା କାହାକୁ କୁହାଯାଏ, ଏହାକୁ ମୁଁ ଭଲ ଭାବରେ ଡେସ୍କ୍ରାଇବ୍ କରିକି ତୁମମାନଙ୍କୁ ବୁଝେଇଛି। ପିଲାମାନେ, ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ, ଚ୍ୟାନେଲକୁ ଯାଅ। ଯେଉଁମାନେ ନୂଆ ଦେଖୁଛ, ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲେ ଷ୍ଟୋରକୁ ଯାଅ, ପ୍ଲେଲିଷ୍ଟରେ ସବୁଗୁଡ଼ା ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା କୋଶ୍ଚେନ୍ ଗୁଡ଼ା ସବୁ, 10 ବର୍ଷର କୋଶ୍ଚେନ୍ ସବୁ ଡିସ୍କସନ୍ ହୋଇଛି। ତୁମେମାନେ ଯାଅ ଆଉ ସବୁଗୁଡ଼ା କୋଶ୍ଚେନ୍କୁ ରିଭିଜନ୍ କରିଦିଅ। ଏଇ ଭିତରୁ ହିଁ କୋଶ୍ଚେନ୍ ତୁମେମାନେ ନିଶ୍ଚୟ ଭାବରେ ତୁମର ବୋର୍ଡ଼ ଏକ୍ଜାମ୍ରେ ତୁମେ ପାଇବ। ନେକ୍ସଟ କୋଶ୍ଚେନ୍ଟି ରହିଛି, ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁନାହିଁ? ଫାର୍ଷ୍ଟ ଅପସନ୍ ଜାତିସଂଘ, second option UNESCO, third option OPEPA, fourth option UNICEF. ତ ଆନ୍ତର୍ଜାତିକ ସଦ୍ଭାବନା ପାଇଁ କେଉଁଟା କାର୍ଯ୍ୟ କରୁନାହିଁ ପଚାରିଛି। ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, ଓପେପା। ଓପେପା କାର୍ଯ୍ୟ କରୁନାହିଁ। ଆଉ ବାକି ତିନୋଟି ଯେଉଁ ରହିଲା, ଜାତିସଂଘ, ୟୁନେସ୍କୋ ଆଉ ୟୁନିସେଫ୍, ଏମାନେ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରୁଛନ୍ତି। ନେକ୍ସଟ କୋଶ୍ଚିନ୍ଟି ରହିଛି, ଜାତୀୟ ସଂହତିର ମୂଳଦୁଆ କ'ଣ? ଫାର୍ଷ୍ଟ ଅପସନ୍ ଭାତୃଭାବ, ସେକେଣ୍ଡ ଅପସନ୍ ଦେଶପ୍ରେମ, ଥାର୍ଡ଼ ଅପସନ୍ ଭେଦଭାବ, ଫୋର୍ଥ ଅପସନ୍ ବିଭିନ୍ନତା। ତ ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି, ଦେଶପ୍ରେମ ହେଉଛି ଜାତୀୟ ସଂହତିର ମୂଳଦୁଆ। ଠିକ୍ ଅଛି ପିଲାମାନେ। ନେକ୍ସଟ କୋଶ୍ଚିନ୍ଟି ହେଲା, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ବୟସ ସୀମା କେତେ ପଚାରିଛି। ଫାର୍ଷ୍ଟ ଅପସନ୍ 5ରୁ 11 ବର୍ଷ, ସେକେଣ୍ଡ ଅପସନ୍ 6ରୁ 14 ବର୍ଷ, ଥାର୍ଡ଼ ଅପସନ୍ 3ରୁ 11 ବର୍ଷ, ଫୋର୍ଥ ଅପସନ୍ 5ରୁ 14 ବର୍ଷ। ତ ଗୋଟିଏ ଶିଶୁ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇବା ପାଇଁ ତାକୁ କେତେ ବୟସ ହେଉଥିବା ଦରକାର? ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି, 6ରୁ 14 ବର୍ଷ ବୟସ ସୀମା ମଧ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷା ଦିଆଯିବା ଉଚିତ। ନେକ୍ସଟ କୋଶ୍ଚିନ୍ଟି ରହିଛି, କଳାପଟା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପଚାରିଛି। ଫାର୍ଷ୍ଟ ଅପସନ୍ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ସେକେଣ୍ଡ ଅପସନ୍ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା, ଥାର୍ଡ଼ ଅପସନ୍ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ପ୍ରଚଳନ କରିବା, ଫୋର୍ଥ ଅପସନ୍ ବିଦ୍ୟାଳୟକୁ କଳାପଟା ଯୋଗାଇ ଦେବା। ତ ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ହିଁ କଳାପଟା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କୋଶ୍ଚିନ୍ଟି ରହିଛି, 11888665523ର ଗରିଷ୍ଠକ କେତେ?
ଏଇ ସଂଖ୍ୟା ଗୁଡ଼ା ଯାହା ଦେଇଛି, ଏହାର ଗରିଷ୍ଠକ କେଉଁଟା ହେବ ପଚାରିଛି। First option 2, second option 5, third option 8, fourth option 3। ତ ଆମେ ଜାଣିଛେ, ଯେଉଁ ଲବ୍ଧାଙ୍କଟା ବାରମ୍ବାର ଦେଖାଯିବ ସେଇଟା ହିଁ ଆମେ ଗରିଷ୍ଠକ ବୋଲି ତାକୁ କହିଥାଉ। ତ ଏଥିମଧ୍ୟରୁ କେଉଁ ଲବ୍ଧାଙ୍କଟା ବାରମ୍ବାର ଦେଖାଯାଉଛି ବା ବାରମ୍ବାର ରିପିଟ୍ ହେଉଛି କେଉଁ ନମ୍ବରଟା, ତ ସେଇଟା ହେଇଯିବ ଗରିଷ୍ଠକ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, 8। ଦେଖ, 1 ଦୁଇଥର ଅଛି, 8 ତିନି ଥର ଅଛି, 6 ଦୁଇଥର ଅଛି, 5 ଦୁଇଥର ଅଛି, ଆଉ 2 ଥରେ ଅଛି, 3 ଥରେ ମଧ୍ୟ ଅଛି। ତ ସବୁଥିରୁ ବେଶୀ କେଉଁଟା ଅଛି? 8 ନମ୍ବରଟା ଦେଖାଯାଉଛି। ତେଣୁ ଗରିଷ୍ଠକ 8 ହେଇଗଲା। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନଟି ହେଲା, ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ ଅଟେ? ଫାର୍ଷ୍ଟ ଅପସନ୍ ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ବାୟ ମୋଟ ଲବ୍ଧାଙ୍କ ସଂଖ୍ୟା। ସେକେଣ୍ଡ ଅପସନ୍ ଲବ୍ଧାଙ୍କ ଗୁଡ଼ିକର ବିୟୋଗଫଳ ବାୟ ମୋଟ ଲବ୍ଧାଙ୍କ ସଂଖ୍ୟା। ଥାର୍ଡ଼ ଅପସନ୍ ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ବାୟ ଲବ୍ଧାଙ୍କ ସଂଖ୍ୟା। ଫୋର୍ଥ ଅପସନ୍ ଲବ୍ଧାଙ୍କ ଗୁଡ଼ିକର ଯୋଗଫଳ ବାୟ ମୋଟ ଲବ୍ଧାଙ୍କ ସଂଖ୍ୟା। ତ ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ, ଲବ୍ଧାଙ୍କ ଗୁଡ଼ିକର ଯୋଗଫଳକୁ ଆମେ ଡିଭାଇଡ଼ କରିବା ମୋଟ ଲବ୍ଧାଙ୍କ ସଂଖ୍ୟା ମଧ୍ୟରେ ଆଉ ଆମେ ମାଧ୍ୟକୁ ନିର୍ଣ୍ଣୟ କରିପାରିବା। ଏହା ହେଉଛି ମାଧ୍ୟର ସୂତ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନଟି ରହିଛି, ନିମ୍ନଲିଖିତ ନେତାମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣର ଆଇନ ପ୍ରଣୟନ ପାଇଁ ଉଦ୍ୟମ କରିଥିଲେ? First option Mahatma Gandhi, second option Gopal Krishna Gokhale, third option Aurobindo Ghosh, fourth option Bal Gangadhar Tilak. ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି, ଗୋପାଳ କୃଷ୍ଣ ଗୋଖଲେ। ପ୍ରଥମେ ଭାରତରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀକରଣ ପାଇଁ ଆଇନ ପ୍ରଣୟନ ହେଉ ବୋଲି ସେ ଉଦ୍ୟମ କରିଥିଲେ। ନେକ୍ସଟ କ୍ୱେଶ୍ଚନଟି ହେଲା, ପ୍ରାଥମିକ ବିଦ୍ୟାଳୟରେ ନାମଲେଖା ପାଇଁ ପିଲାର ସାଧାରଣତଃ ବୟସ କେତେ ହୋଇଥିବା ଦରକାର? ଫାର୍ଷ୍ଟ ଅପସନ୍ 3+, ସେକେଣ୍ଡ ଅପସନ୍ 4+, third option 5+, fourth option 6+। ତ ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି, 5+ ଯଦି ବୟସ ହେଉଛି ଗୋଟେ ପିଲାକୁ, ସେ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇ ପାରିବ। ନେକ୍ସଟ କ୍ୱେଶ୍ଚନଟି ରହିଛି, ମାଂସ ନ ଦେଇ କେବଳ ଘଣ୍ଟି ବଜାଇବା କି ପ୍ରକାର ଉଦ୍ଦୀପକ ଥିଲା? ଫାର୍ଷ୍ଟ ଅପସନ୍ ପ୍ରକୃତ ଉଦ୍ଦୀପକ, ସେକେଣ୍ଡ ଅପସନ୍ ଅନୁବନ୍ଧିତ ଉଦ୍ଦୀପକ, ଥାର୍ଡ଼ ଅପସନ୍ ସାପେକ୍ଷ ଉଦ୍ଦୀପକ, ଫୋର୍ଥ ଅପସନ୍ ଏଗୁଡ଼ିକ ସମସ୍ତ। ତ ଏହି ପ୍ରଶ୍ନଟି ଆମର ପାଭଲଭଙ୍କ ପରୀକ୍ଷଣରୁ ଆସିଛି। ତ ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି, ମାଂସ ନ ଦେଇକି ସେ ଯେଉଁ ଖାଲି ଘଣ୍ଟି ବଜାଉଥିଲେ ଆଉ ସେ ଘଣ୍ଟିର ଶବ୍ଦରେ କୁକୁରର ଲାଳ କ୍ଷରଣ ହେଉଥିଲା, ତାକୁ ଅନୁବନ୍ଧିତ ଉଦ୍ଦୀପକ ବୋଲି କୁହାଯାଉଥିଲା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେତେଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଥିଲା? ଫାର୍ଷ୍ଟ ଅପସନ୍ 10 ଜଣ, ସେକେଣ୍ଡ ଅପସନ୍ 11 ଜଣ, ଥାର୍ଡ଼ ଅପସନ୍ 12 ଜଣ, ଫୋର୍ଥ ଅପସନ୍ 19 ଜଣ ଛାତ୍ରଙ୍କୁ ନେଇ। ତ ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି, ପ୍ରଥମେ ଗୋପବନ୍ଧୁ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ 19 ଜଣ ଛାତ୍ରକୁ ନେଇକି ଏହି ବିଦ୍ୟାଳୟଟା ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋପବନ୍ଧୁ କେଉଁଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? First option Puri, second option Khordha, third option Dhauli, fourth option Sakshigopal. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା, କୋଶ୍ଚେନ୍ ଗୁଡ଼ା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଅ। ଯଦି କିଛି ବୁଝିବାରେ ଡାଉଟ୍ ମଧ୍ୟ ରହିଛି, ତ ତୁମେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇ ପାରିବ। ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଦେଖୁଛ। ପ୍ଲେଲିଷ୍ଟକୁ ଯାଇକି ସବୁଗୁଡ଼ା ଭିଡ଼ିଓ ତୁମେ ଥରେ ଦେଖିନିଅ। ଦେଖିବ, ଏକ୍ଜାମରେ ତୁମେ ନିହାତି ଭାବରେ ସବୁଗୁଡ଼ା ସର୍ଟ କୋଶ୍ଚେନ୍ ତୁମେ ଏକ୍ଜାମରେ କରିକି ଆସିପାରିବ, ଏକ୍ଜାମ ଭଲ କରିପାରିବ। କିନ୍ତୁ ତୁମକୁ ଭିଡ଼ିଓ ଥରେ ଦେଖିବାକୁ ପଡ଼ିବ। ତୁମେ ତ ଅଲରେଡ଼ି ପଢ଼ି ସାରିଛ, କିନ୍ତୁ ରିଭିଜନ୍ କରିବାର ଅଛି, ଏବେ ପ୍ରାକ୍ଟିସ୍ କରିବାର ସମୟ ଏବେ। ଆଉ ମୁଁ ଯେତେ ସବୁ MCQ ଗୁଡ଼ା ତୁମର କରିସାରିଛି, ଭିଡ଼ିଓ ଗୁଡ଼ା ଅପଲୋଡ଼ ହୋଇକି ଅଛି, ଚ୍ୟାନେଲକୁ ଯାଅ, ଦେଖ। ଇଜିଲି ତୁମେ ସବୁ କୋଶ୍ଚେନ୍ ଗୁଡ଼ା ଆଟେଣ୍ଡ କରିକି ଏକ୍ଜାମରେ ଆସିପାରିବ। କିଛି ଡରିବାର ପ୍ରଶ୍ନ ହିଁ ଉଠୁନାହିଁ। କେବଳ ଏତିକି ହିଁ MCQ ତୁମେ ରିଭିଜନ୍ କରିଦିଅ, ଆଉ କିଛି ପଢ଼ିବା ଦରକାର ନାହିଁ। ବୁଝିଗଲା ପିଲାମାନେ? Thank you for watching, student. ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ।